Hello, hi friends, good morning. ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ। ଆଉ ଏଇଟା ଦେଖୁନ୍, ସକାଲୁ ପୁରା ଆମ ମାନେ ସକାଲୁ ଉଠି ସାରିଥିଲିନ। ଆଉ ରାତି କିନି ବହୁତ ପୁରା କେତେ ବର୍ଷା ଦେଇଥିଲା ଆମର୍ ଆଡ଼େ। ବହୁତ ବର୍ଷା ଥିଲା ରାତି, ଲାଇନ୍ ବି କାଟି ଦେଇଥିଲା। ଆଉ ଏଇଟା ମୋର୍ ମା ବାସନ ମାଜୁଥିଲା। ଆଉ ଇଆଡ଼େ ମୋ ନାନୀ ବ୍ରସ୍ କରୁଥିଲା, ଇଆଡ଼େ ବ୍ରସ୍ କରି ସାରିଦେଲା। ଆଉ ମା ତ ଖୁରିକିନା ମାଜୁଥିଲା। ଆଉ ତାରପରେ ଏଇଟା ମୁଇଁ ଆଉ ବାବୁ କରି ବୁଲୁଥିନୁ। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
କାଇଁ ଯାଉଛୁ କହ?
ଭାତ କରି ବି ପକାଇଲେନ ନା ଦେଲେନି କେ?
ବାବୁ ହେଲା ଏଇଟା ମୋର ଶିବାନୀ ଦିଦି କାମ କରୁଛନ୍, ମୁଇଁ ବି ତାଙ୍କର ସାଙ୍ଗେ ଯାଉଛି। ଆଉ ମୋଟୁ କାମ କରୁଛନ୍, ଆଦେ ଝାଡ଼ୁ ମାରୁଛନ୍।
ମୋ ନାନୀ ଏଖେନ୍ ଭାତ ରାନ୍ଧବା ଯେ ଡେକ୍ଚିଟା କଲା ହେଇଯିବା କିନା। ଦେଖ, ଡେକ୍ଚି ଥି କାଣା ସେ ବାଏଲ୍ ଘଷିଛେ। ଆଉ ଏଇଟା ପାଏନ୍ ଆନଲାନ କଲ୍ ନୁକା। ଏଟା କାଠ ଆନିକିନା ମଢ଼ାଲିନ। ଏଖେନ୍ ଚୁଲ୍ହା ମଢ଼ାବା ଆଉ ଜୁଇ ଜାଲବା।
ବାବା ପଳେଇ ଆଇଲେ ବଜାର ନୁ। ଏଟା ଆମେ ମାଛ ଘିନି ଯାଇଥିଲୁ। ବାବା ତା ସିଲିମା ଶାଗ କାଟୁଛନ୍। ଏଟା ମୋଟା, ଏଟା ମୋର୍ ହିତେଶ ଦାଦା। ଏଟା ମୋର୍ ହିତେଶ ଦାଦା, ଏଟା ବାବା।
ମୋ ନାନୀ ନେ ଭାତ ବସେଇଛେ। ଆଉ ଦେଖ, ଏଇଟା ଭାଜି ଶାଗ କାଟୁଛେ। ଭାଜି ଶାଗ ରନ୍ଧା ହେବା। ଚାଉଳ ଗାଲୁନୁ ଭାଇ। ଦେଖ, ଗାଧି ସାରିଦେଲାନ। ଗାଧି ସାରିଦେଲାନ, କେତେ କପଡ଼ା କାଚିଛେ ଦେଖ। ଏଖେନ୍ ଶୁଖାବା ଏଇଟା।
ଗାଇସ୍, ଇଟା ରାସନ ସାମାନ ଆନା ହେଇଛେ। କାଣା କାଣା ଆନା ହେଇଛେ? ମସଲା ଆନା ହେଇଛେ। ଆଦେ ଗୋଟେ ଇ ମସଲା ଆନା ହେଇଛେ। କାଣା କି ଇଟାର ନା କାଣା କି?
କାଶ୍ମୀରୀ।
କାଶ୍ମୀରୀ ମର୍ଚା।
ଧନିଆ।
ଧନିଆ।
ଜିରା।
ଜିରା।
ମିର୍ଚା ପାଉଡର।
ମିର୍ଚା ପାଉଡର।
ଗରମ ମସଲା।
ଗରମ ମସଲା।
କେକ୍।
ଇଟା ମୋର୍ ଲାଗି କେକ୍।
ସୋରଷ।
ସୋରଷ।
ମିଟ୍ ମସଲା, ଚିକେନ ମସଲା।
ମିଟ୍ ମସଲା, ଚିକେନ ମସଲା।
Dove shampoo.
Dove shampoo 10ଟା।
ଡଭ୍ର କଣ୍ଡିସନର।
ଡଭ୍ର କଣ୍ଡିସନର।
ସାବୁନ।
ସାବୁନ।
ରିଫାଇନ ତେଲ, ସୋରଷ ତେଲ।
ରିଫାଇନ ତେଲ, ଇଟା ସୋରଷ ତେଲ, ରିଫାଇନ ତେଲ, ଇଟା କରିକି ଗାଠିଆ। ଇଟା ଏତ୍କି ସାମାନ।
ହେଇଗଲା, ହେତ୍କି। ଷ୍ଟପ୍ କର।
ଏକ, ଦୁଇ।
ନାସ୍ତା କରୁଛୁଁ, ଚାହା, କେକ୍, ମୁଢ଼ି, ଗାଠିଆ ଆଉ ବିସ୍କୁଟ କରିକିନା। ମୋ ନାନୀ ଏନେ ଶାଗ ରାନ୍ଧୁଛେ। ଗ୍ରୀନ୍ ଭାଜି ରନ୍ଧା ହଉଛି। ଆଉ ଇଆଡ଼େ କୁଇଲେଟ ଶାଗ କାଟୁଛି। କୁଇଲେଟ ଶାଗ ବି ରନ୍ଧା ହେବା। ଭାତ ହେଇଗଲା। ଆଉ ଏଖେନ୍ ଭାଜି ଶାଗ ଏଟା ରନ୍ଧା ହଉଛି। ତାରପରେ ଏଇନା କୋଇଲେଟ ଶାଗ ରନ୍ଧା ହେବା। ରାନ୍ଧୁଛି କୋଇଲେଟ ଶାଗକେ। ଏଠି ଦେଇଦେଇଛି ସୋରିଷ, ଲେସୁନ, ମିର୍ଚା ଫୁଟେନ୍ ଦେଇ ଦେଇଛେ। ଆଉ ତାରପରେ ପିଆଜ ଦେଇ ଦେଇଛେ। ଆଉ ପିଆଜକେ ପହଲା ଭାଜି ଦେଇଛେ ଲାଲ କରିକିନା। ଆଉ ତାରପରେ ଏଇଟା ଶାଗକେ ଦେଇ ଦେଇଛେ।
ମତେ ଦେଖୁଛୁ।
ଏଖେନ୍ ଏଥିକା ଶାଗ ଥିକା ଏଖେନ୍ ବଡ଼ି ଦିଆହେବା।
ଘାଟ ଦେବେ। ମାଛକେ ଧୁଇ ଧୁଆକିନା ହଳଦୀ, ନୁନ୍ ଆଉ କାଶ୍ମୀରୀ ମିର୍ଚି ଦେଇକିନା ଏଇଟା ନାନୀ ସାନୁଛି। ତାରପରେ କେନ୍ ଛାନବା ମାଛ। ଇଆଡ଼େ ଫେର୍ ଅଣ୍ଡା ବି ଅଛି, ମାଛ ଅଣ୍ଡା ଛାନୁଛି। ଛାନୁଛେ। ଆଉ ଇଆଡ଼େ ବାବୁକେ ଅଙ୍ଗନବାଡ଼ି ମିଲିଛେ ଅଣ୍ଡା, ଛତୁଆ ଆଉ କାଣା କାଣା ମିଲିଛେ, ମୁଇଁ ପଛେ ଦେଖାବି ଭିଡ଼ିଓ ତେ। ଏଟା ସାନୁଛେ। ମାଛର ସେଣ୍ଟ ଶୁଙ୍ଘିକିନା ଦେଖ, ବିଲେଇ ଗୁଡ଼ା କେନ୍ତା ପଲେଇ ଆଇଲେନି ଯେ ଆମର ଘରକେ। ଏଇ ଚଲ ଚଲ ରେ, ଏ ନି ତୋକେ ପୁରା ସବେ ଘେରି ବସବେ ଏଖେନ୍। ଚଲ ଯା। ଏଖେନ୍ ମାଛକେ ଛାନବା ଯେ ଏଇଟା କଢ଼େଇତେ ତେଲ ଢାଳି ସାରିଲାନ। ତେଲ ଗରମ ହେଲା ପରେ ଛାନବା ସେଠିକେ। ସେ ଚେଚି ମାନେ ଛିଟକିବାନି କି ବେଶୀ ଦେ। ହଁ, ମସଲା ବାଟିବି ରେଡ଼ି କରିଦିନ। ଅଦା, ଲେସୁନ, ପିଆଜ ଆଉ ସୋରିଷ, ଜିରା ଆଉ ଶୁଖା ମିର୍ଚା ଆଉ ପାନି ବି ଟିକେ ଦେଇ ଦେଇଛେଁ। ଏଟାକେ ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିବି ଏଖେନ୍। ମସଲା ଦେଖ, ଗ୍ରାଇଣ୍ଡିଙ୍ଗ କରି ସାରିଦେଲି। ଛାନି ସାରିଲା, ମସଲା ଭାଜୁଛି। ମସଲା ତେ ଗୁଣ୍ଡା ମସଲାର ଟିକେ ଟିକେ ଲଗାଉଛି। ଟମାଟରକେ ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମସଲା ଭାଜି ହେଲା ପରେ ଦେବା ଟମାଟର। ନିଆଁ କେନ୍ତା ଫୁକୁଛି ଦେଖ। ଏଟା ବ୍ଲଗ ଦେଖି ଦେଖିକିନା ସେ ରାନ୍ଧୁଛି ଏନେ। ମଛଲି ତ ରେଡି ହେଇଗଲା। ମୋର୍ ମା ଏନେ ବାଢୁଛେ ଭାତ। ଭାତ, ମାଛ ଭଜା, ଏଟା ଭାଜି ଶାଗ, ଏଟା କୁଇଲର ଶାଗ ଆଉ ଏଟା ମାଛ ତରକାରୀ ଅଛି। ଆଉ ଏନେ ନାନୀ ଖାଇସାରିଦେଲାନ ଆଉ ମୋର୍ ମା ସିଆଡ଼େ ବାଢ଼ୁଛେ ନ। ଆଉ ମା ପଖାଲ ଖାଇବା ଦେଖ ମଡ଼େଇଛେ ତାର୍ ଲାଗି। ଆଉ ଏଟା ମୁଇଁ ଖାଇବି ଏନେ। ଆମର ଆଉ ଗୋଟେ ନାନୀ ବି ଆଇଲାନ ଖାଇକାଜେ। କାହିଁ ଗଲା, ହାତ ଉତା ଧୋଉଛେ ସିଆଡ଼େ ସେ। ନାନୀ ଖାଉଛେ, ମା ବଲାନ ଖାଇ, ମୁଇଁ ବି ଖାଉଛେଁ, ମୁଇଁ ଜିଜୁ ଖାଇବେ। ଏଟା ଖାଇ ପିଇ ସାରିଲୁ ଆଉ ଖୁରିକିନା ବି ମାଜି ଧୋଇ ସାରିଦେଲାନ ଦେଖ ସବୁ। Hello friends, good evening. ଆଉ ଏଇଟା ଆମେ ଖାନା ପିନା କରିସାରିଲୁ ଆଉ ଟିକେ ଶୋଇଥିଲୁ। ଆଉ ଆମର ବାବୁ ଦେଖ ଉଠିଗଲା ଆଉ ବାହାରକେ ଖାଲି ବୁଲ ବୁଲ କହୁଛି। ହେଲେ ବାହାରକେ ତାକେ ବୁଲେଇ କାଜି ଆଣିଛେ ଦେଖ। ଏଇଟା ବାହାରେ ଟିକେ ବୁଲାଲି। ଆଉ ଏଇଟା ଆମେ ଦୁଇଟା ବସିଛୁ। ମା ସିଆଡ଼େ କପଡ଼ା ରଖୁଛେ ଆଉ ଆମେ ଦୁଇ ଜଣ ଏଇଟା ବସିଛୁ। ଆଉ ଦେଖ, ଏଇଟା ମୋର୍ ମା ଆଣୁଛେ କପଡ଼ା। ବସିଛନ୍। ଆଣି ସାରିଲୁ କପଡ଼ା? କପଡ଼ା ଆଣିଛି। ଆର୍ ବାବୁକେ ଦେଖ କେନ୍ତା ମୁଟ ମୁଟ, ମାନେ ଦ୍ୱାରକେ ଆନବ ବୋଲେ ଖାଲି ସେ ମସ୍ତ ଦେଖୁଥିସି ପୁରା। ମାନେ ଇଆଡ଼େ ଦେଖ, ଆମର ଗଛ ପତର ଡାଲ ଡୁଲି ସବୁ ଅଛି ନା, ହେଲେ ସେଟା ଖାଲି ଦେଖୁଥିବା ସେ ଡାଲ ପତ୍ର ଯାକେ। ଜସ୍ମିନ୍କେ ଦେଖ କେନ୍ତା ଚାଉଲ ପାଚରୁଛେ ଯେ, ଚାଉଲ ପାଚରୁଛେ ଦେଖ, ପାଚରୁଛେ ଯେ ସେଥି ପକେଇ ବି ଦଉଛି ଅଧା, ଜାନବାର୍ ନି ପାଚରି ଆଉ ସେ ପାଚରୁଛି। ଦେଖ ଜସ୍ମିନ୍ କେନ୍ତା ପାଚରୁଛେ ଦେଖ, ମୋର୍ ବୋହୂ ସାଙ୍ଗେ କାମ କରି ଲାଗୁଛି। ଜସ୍ମିନ୍, ଏ ଜସ୍ମିନ୍, ଦେଖ ତ ଟିକେ ଦି, ହାଏ କରିଦେ, ହାଏ କରିଦେ। ଦେଖ, ଜଲ୍ଦି ଦେଖ, ହାଏ କର। ଏ ଦେଖିକିନା ହାଏ ଟିକେ କରିଦେ। ନି କରୁ ତ, ତୋ ସାଙ୍ଗେ କଟି ତ ନେ। ଜଲ୍ଦି ଦେଖ, ବାବୁ ବି ଦେଖ କିଲୋଉଛି, ହାଏ କରିଦେ। କେତେ ଚାଲ ପାଚରିଲୁ ନ? ଏ ଜସ୍ମିନ୍, କେତେ ପାଚରିଲୁ ନ? ଦୁଇଥର ପାଚରିଛୁ। ଏଇଟା ମୋର୍ ମା କପଡ଼ା ହରା ଉଠଉଛେ, ଦେଖ, ଶୁଖିଗଲାନ କପଡ଼ା ହରା ଯେତେ ସବୁ ଉଠଉଛେ, ଘରକେ ନେବା। ସେନୁ ନେଇକିନା ଘରେ କୁଦେଇ ଦେଇଥିବୁ କହୁଛେ। ମୁଇଁ ଗଲେ ଯତ୍ନିବି ଏଟାକେ, ବାବୁକେ ଟିକେ ବୁଲାସି। ଆଉ ଯେତେ କପଡ଼ା ତାରା ଶୁଖୁଛେ ଦେଖ, ବସି ଦେଇଛେ ଆଉ ଏ ଏ ଏ ଏ କରୁଛି। କେତେ ବଢ଼ିଆ ମସ୍ତ ଗଛ ପତର ଡାଲ ଡୁଲି ସବୁ ଦେଖୁଥିସି। ନି ନି ବାବୁ ସାଙ୍ଗେ ଟିକେ ଖେଳିଲି। ଖେଲି ସାରିଲା ବାଦ ଫିର୍ କାମ୍ ଥିଲା, ଝାଡ଼ୁ କଲି, ପାଏନ୍ ଭରଲି, ଏନ୍ତା କରି କେତେ କାମ୍ ଥିଲାନ, ସବୁ କାମ୍ ସାରଲି। ଆଉ ଆଦେ ଏଖେନ୍ ମୋର୍ ମା ଚାହା ବନେଇଛି। ଏଖେନ୍ ଯାଉଛେଁ ଚାହା ଟିକେ ପିଇବି ଆଉ ତାର୍ପରେ କପଡ଼ାଟା ଯତ୍ନିବି। ଚାଲୁନ୍, ତାର୍ପରେ କଥା ହେମା। ରନ୍ଧାବଢ଼ା ବି କି ଜାନେ କାଣା କରାହେବା ଯେ। ଆଜ୍ ତ ହେନ୍ତେ ମାନେ ବାଦଲ ପାଗ ନି କରାହେଇ ବେଲେ, ମାନେ ବାଦଲ ପାଗ କଲେ ଏଖନୁ ତ ମାନେ ବର୍ଷା ହେବା ଲେଖେ ତ ନି ଦେଖବାର୍। ବାହାରେ ଚୁଲ୍ହାତି ରାନ୍ଧମା କହୁଛୁଁ, କାଏଁଯେ ଗ୍ୟାସ୍ କମ୍ ଅଛେ, ସରି ସୁରା ଗଲେ ଫେର୍ ଗଲାରେ ବା, ହେଥିଲାଗି ଚୁଲ୍ହାରେ ରନ୍ଧା ହେବା। ରନ୍ଧାବଢ଼ା କାଣା କରୁଛୁଁ ଯେ ଦେଖଉଛେଁ ଆପଣମାନକେ। ମୁଇଁ ଚାହା ପିଉଛେଁ, ଚାହା ଆଉ ଇଆଡ଼େ ବିସ୍କୁଟ, ଗାଠିଆ ଏନ୍ତା କରିକିନା ଖାଉଛେଁ ମୁଇଁ। ଭାତ ବସେଇଛେ, ଦେଖୁନ୍, ଚୁଲ୍ହାରେ ଭାତ ରନ୍ଧା ହଉଛେ, ଛୋଟ ଡେକ୍ଚିରେ ଭାତ ରନ୍ଧା ହଉଛେ। ଆଉ ଏନେ ଅଟା ଚିଟକୁଛେ, ଦେଖ, ଅଟା ଚିଟକୁଛେ, ଏଟା ଗୋଲ ଗୋଲ ବନଉଛେ ରୁଟି ବେଲବା କହିକିନା। ଜସ୍ମିନ୍ ଦେଖ, ଦୁଆରେ ଏକା ପାଠ ପଢୁଛେ। ଦେଖାଅ ତମର ହ୍ୟାଣ୍ଡ ରାଇଟିଂ, କେନ୍ତା ହ୍ୟାଣ୍ଡ ରାଇଟିଂ କରିଛ ଯେ। ହଁ, ସତେ ଏତ୍କି ସୁନ୍ଦର ହେସି ତମର ହ୍ୟାଣ୍ଡ ରାଇଟିଂ? ଆମର୍ ଜସ୍ମିନ୍ର ହ୍ୟାଣ୍ଡ ରାଇଟିଂ ଦେଖ। ହଁ, ସତେ ହେତ୍କି ସୁନ୍ଦର ହେସି ତମର ହ୍ୟାଣ୍ଡ ରାଇଟିଂ? ଦେଖା ତ, ଦେଖା, ମତେ ଭଲସେ ଟିକେ ଦେଖା। ଜସ୍ମିନ୍ର ହ୍ୟାଣ୍ଡ ରାଇଟିଂ ଦେଖ।
ମୁଇଁ ପଢ଼ିକିରି ଦେଖାବି। Good morning, good morning, good morning to you. Good morning, good morning. I am going to see you.
ତାରପରେ ହେଲା।
ଫେର୍ ସେମିତି ଅଛି। Good morning, good morning.
Jasmine ପାଠ ପଢୁଛେ, ମା ଇଆଡ଼େ ରାନ୍ଧୁଛେ, ଏନେ ବସିଛେ। ଅଟା ଉଟି ଚିଟକି ଚୁଟକା ସାରିଲାନ, ଏଟା ବସିଛେ। ଭାତଟା ନିହା ହୁଏନ। ଏନେ ଜସ୍ମିନ୍ ପାଠ ପଢୁଛେ ବୋଲେ ତାକେ ଦେଖୁଛେ। ମୁଇଁ ଯାଉଛେଁ କପଡ଼ା ଯତ୍ନିବି, ଆଉ ହେତ୍କି ବେଲୁ ଯତ୍ନିବି ଯତ୍ନିବି କହୁଛେଁ, ବାକି କପଡ଼ା ଯତ୍ନି ନି ହେଇ ପାରବାର୍ ନ, କାଏଁଯେ କି ବାବୁ ନି ଶୁଇଥିଲାନ, ସେ ଖେଲୁଥିଲା। ଖେଲୁଥିଲା କହିଲେ ଖାଲି ତାକେ ପାକୁ କରିକିନା ବାହାରେ ବୁଲ, ତାକେ ପୁରା ବୁଲାଲି ଟିକେ ବାହାରେ, ମାନେ ବୁଲାଲି ବୁଲାଲି ବେଲେ ସେ ଶୁଇ ପଡ଼ଲା, ବେଲେ ଏଖେନ୍ ତାକେ ଶୁଏଇଛେଁ। ଆଉ ମୁଇଁ ଯାଉଛେଁ କପଡ଼ା ଯତ୍ନିବି। ନାନୀ ବି ତ ନିନ, ନାନୀର 2 ବଜେ ଡ୍ୟୁଟି ଅଛେ ବେଲେ ସେ ଡ୍ୟୁଟି ପଲେଇଛେ, ବେଲେ ହେଥିଲାଗି ବାବୁକେ ନ ମତେ ଦେଖି ଲାଗୁଛେ, ବେଲେ ବାବୁ ଶୁଆଲି ଆଉ ଯାଉ ଯିସି ଏଖେନ୍ କପଡ଼ା ଯତ୍ନିବି। ଏ ତୁଇ ପାଠ ନି ପଢ଼ଲୁ, ଫେର୍ ପଲେଇ ଆଇଲୁ, ଯା। ଚାଲୁନ୍, କପଡ଼ା ଦେଖୁଛେ କେତେ ଗଦେଇଛେଁ ଯେ। ପୁରା ଏତେ କପଡ଼ା ଅଛି, କପଡ଼ାକେ ମୁଇଁ ଏଖେନ୍ ଯତ୍ନିବି। ପୁରା କେତେ କପଡ଼ା ଏଖେନ୍ ଯତ୍ନିବି। ଇନେ ଦେଖ, ଏତେ କପଡ଼ା ଅଛି ପୁରା। ରୁଟିକେ ସେକୁଛେ ଦେଖ। ଆଇନା ଆମର ଜସ୍ମିନ୍ ପାଠ ପଢୁଥିଲା, ସବୁ ବହି ଖାତା ମଢ଼େଇକିନା ଭାଗିଛି। ତାର ମା ଆଇଛେ ହେଲେ ଜସ୍ମିନ୍ ବାଏ ବାଏ କରୁଛେ ତାର ମାକେ। ଆଜ୍ ଜସ୍ମିନ୍ ରହେବା ଆମର୍ ଘରେ। ତାର ମା ଏଇଟା ପଲଉଛେ ଦେଖ। ତାର ମା ପଲାଲା, ଜସ୍ମିନ୍ ବି ଆଇଲା।
ଚଲ ଯା। କାଣା ଆନିଥିଲା ତୋର୍ ମା? ତୋର୍ ମା କାଣା ଆନିଥିଲା? ଆଇସ୍କ୍ରିମ୍। ହେଲେ ଖାଉଛୁ ଯେ? ପଢ଼, ପଢ଼। ମୋର୍ ମା ଇନ ଭଜା ଭାଜୁଛେ ଦେଖ, ଆଲୁ ଆଉ ଭେଣ୍ଡି ଭଜା।
ଆଲୁ, ଭେଣ୍ଡି, ପିଆଜ ବି ଦେଇଛି।
ପିଆଜ ବି ଦେଇଛୁ। ଆଲୁ, ଭେଣ୍ଡି ଆଉ ପିଆଜ ମିକ୍ସ କରିକିନା ଭଜା ମୁଇଁ ରାନ୍ଧୁଛେ। ପଲେଇ ଆସିଲେନ କାମନୁ। ଆଉ ଦେଖ, ନାନୀ ଚାଉମିନ ଆନି ଦେଇଛେ। ଦେଖ, ଜସ୍ମିନ କେନ୍ତା ଖାଉଛେ।
କେଡ଼େ ବଡ଼ ଚାମଚ ଖାଉଛି।
କେଡ଼େ ବଡ଼ ଚାମଚ ଖାନା ହଉଛେ ଦେଖ, ଚାଉମିନ ଖାନା। ଏଇଟା ନାନୀ ସେ ଖାଇବା ଯେ ବାହାର କରୁଛେ। ଆଉ ମୋର୍ ମାକେ ଦେଖ, ବସିକିନା ଦେଖୁଛେ କିଏ କେନ୍ତା ଖାଉଛେ କହିକିନା। ତୁଇ ନି ଖାଉ ନା ଗୋ? ମୋର୍ ମା ଏନେ କାଣା ରାନ୍ଧୁଛେ ଦେଖ। କାଣା ରାନ୍ଧବୁ ଗୋ? ଅଣ୍ଡା ଭାଜବା। ଅଣ୍ଡା ବାହାର କରିକିନା ମଡ଼େଇଛେ। ଏଖେନ୍ ଅଣ୍ଡା ଭାଜବା, କଢ଼େଇରେ ତେଲ୍ ଦେଇଦେଲାନ। ଏ ଦେଖ ମା କେନ୍ତା ଅଣ୍ଡା ଭଜା କରୁଛେ ଯେ। ଦେଖ, ଡାଇରେକ୍ଟ ଅଣ୍ଡାକେ ପୁରା ମାନେ ଫଟେଇ ଦଉଛେ ସେ କରେଇଥି, ଆଉ ଡାଇରେକ୍ଟ ଫଟେଇକିନା ହିଁ ଦେଇ ଦଉଛେ। କେତେଟା ଅଣ୍ଡା ପକେଇବୁ? ନୁନ୍ ଟିକେ ଦେଇଦେଲା, ତାରପରେ ହଳଦୀ ଦେଇ ଦଉଛେ। ତାରପରେ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେ। ତାରପରେ ଚିକେନ୍ ମସଲା ଟିକେ ଜଷ୍ଟ ହାଲକା ଦଉଛେ। ତାରପରେ ଏଟାକେ ମିକ୍ସ କରିଦଉଛେ ସବୁକେ। ଦେଖ, ହେଇଗଲା ଅଣ୍ଡା ଭଜା ରେଡି। ରୁଟି ବାହାର କରି ପକାଲା ପ୍ଲେଟ୍ ଥି, ଆଉ ଏଖେନ୍ ଅଣ୍ଡା ବାଢ଼ୁଛେ ଅଣ୍ଡା। ତାରପରେ ଏଖେନ୍ ଆଲୁ ଆଉ ଭେଣ୍ଡି ଭଜା ଦେବା ପ୍ଲେଟ୍ ଥି। ବରି ଆଉ ଟମାଟର ଚିଟକା। ମୋର୍ ମା ଭାତ ବାଢ଼ୁଛେ।
तुम्हारा दोनों बच्चा सो गए हैं वो।
ମୋର୍ ମା ଭାତ ବାଢ଼ୁଛେ। ମତେ ବେଶୀ ମୁଇଁ ଖାଉଛେଁ ଭାତ, ଆଡ଼େ ଭଜା, ଭେଣ୍ଡି ଆଲୁ ଭଜା, ଆଉ ଏଟା ଟମାଟର ବରି ଚିଟକା, ଅଣ୍ଡା ଭଜା, ଆଉ ଏଟା ମାଛ ତରକାରୀ। ଆମେ ଖାଉଛେ, ନାନୀ ଖାଉଛେ, ଖାଉଛେ।
माँ जी और दादी जी, बता दीजिए कि आप क्या खाएंगी, मैं और रिया मिलकर वही बना लेंगी। नहीं, तुम दोनों मिलकर नहीं बनाओगी।